Good morning all of you. ସମସ୍ତେ କେମିତି ଅଛନ୍ତି? ତ ମୁଁ ତୁମ ପାଇଁ ଗୋଟିଏ ନୂଆ ଟପିକ୍ରେ ଭିଡ଼ିଓ ନେଇକି ଆସିଛି। ସେଇଟା ହେଉଛି 75 ବର୍ଷରେ ସ୍ୱାଧୀନତା ଭାରତ। ଏଇ ଯେଉଁ ଟପିକ୍ ଅଛି, 75 ବର୍ଷରେ ସ୍ୱାଧୀନତା ଭାରତ, ତୁମେ ଏଇ ବିଷୟରେ କେମିତି ଭାଷଣ ପ୍ରିପାରେସନ୍ କରିପାରିବ, ତାହା ଏଇ ଭିଡ଼ିଓ ମାଧ୍ୟମରେ ବତାଇବି। ତୁମକୁ ଯଦି ଅଧିକ କୌଣସି ବିଷୟରେ ରଚନା କିମ୍ବା ଭାଷଣ ଦରକାର, ତେବେ କମେଣ୍ଟସ୍ କରନ୍ତୁ, ତାହାର ଭିଡ଼ିଓ ମୁଁ ନେଇକି ତୁମ ପାଇଁ ଆସିଯିବି। ତ ଆମ ଟପିକ୍ ହେଉଛି 75 ବର୍ଷରେ ସ୍ୱାଧୀନତା ଭାରତ। ତ କିପରି ଆମେ ଷ୍ଟାର୍ଟ କରିବା? ସୁପ୍ରଭାତ। ଚିର ନମସ୍ୟ ଜାତୀୟ ପତାକା, ସମ୍ମାନନୀୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ମୋର ସହପାଠୀ ସାନ ବଡ଼ ଭାଇ ଭଉଣୀ ଏବଂ ବିଚାରକ ମଣ୍ଡଳୀ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ଏହି ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉତ୍ସାହରେ ଭରି ଉଠିଛି। କାରଣ ଆଜି ହେଉଛି ଆମର 75ତମ ସ୍ୱାଧୀନତା ଦିବସ। ଏହି ଦିନରେ ଆମ ଭାରତବର୍ଷ, ଆମ ମା, ଆମ ମାତୃଭୂମି ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 200 ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ମା, ଆମ ମାତୃଭୂମିକୁ ପରାଧୀନତାର ଶୃଙ୍ଖଳରେ ବାନ୍ଧି ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ, ବିଭିନ୍ନ ଅତ୍ୟାଚାର କରୁଥିଲେ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକ ପାହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ତାନ୍ତିଆ ଟୋପି ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ଖୁସି ଖୁସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ତେଜଭରା କଣ୍ଠରେ ଭାରତର ଶହ ଶହ ଯୁବକ, ନରନାରୀ, ଶିଶୁ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଇଂରେଜମାନଙ୍କ ବିରୁଦ୍ଧରେ ବିଭିନ୍ନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରିଶେଷରେ ଆମ ଦେଶର ବୀରପୁତ୍ରମାନେ ନିଜ ଜୀବନକୁ ବଳିଦାନ ଦେଇ 1947 ମସିହା ଅଗଷ୍ଟ 15 ତାରିଖ ଇଂରେଜମାନଙ୍କ ଠାରୁ ନିଜ ସ୍ୱାଧୀନତାକୁ ଛଡ଼ାଇ ଆଣିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଏହି ଦିବସଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ଡିଅର୍ ଷ୍ଟୁଡେଣ୍ଟସ୍, ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଖୁସି ରହ।